ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କୋରାପୁଟ ରେଲୱେ ଷ୍ଟେସନ ଦେଖିବା ବୁଲିବା ପାଇଁ। ବହୁତ ଡେଭଲପ୍ ହେଇଛି ଏ ଷ୍ଟେସନଟା। ଏପଟେ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ କରିଛନ୍ତି, କିଛି ଡେଭଲପ୍ ହେଇଛି। ତ ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି, ଦେଖୁଥାନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ସେଇ ଭିତରେ ଯିବା, କୋରାପୁଟ ରେଲୱେ ଷ୍ଟେସନ ଭିତରେ। ଗୋଟେ କୋଣାର୍କ ଚକ୍ର ଲାଗିଛି ଏ ଷ୍ଟେସନ ପାଖରେ। ତ ବର୍ତ୍ତମାନ ଆମେ ସେଇ ଭିତରେ ପ୍ରବେଶ କରୁଛୁ, ଯିବା ଭିତରେ। ଏଇଟା ତାର ଏଣ୍ଟ୍ରି ଗେଟ୍। ସେଠି ଗୋଟେ ଟ୍ରେନ୍ ମଧ୍ୟ ଲାଗିଛି। ଏଇଟା ସେଇ ପ୍ଲାଟଫର୍ମଟା। ଏଠି ପାସେଞ୍ଜର ମାନଙ୍କ ରେଷ୍ଟ, ମାନେ ଟ୍ରେନ୍କୁ ଅପେକ୍ଷା କରିବା ପାଇଁ ଏଠି ବସିପାରିବେ। ବହୁତ ସୁନ୍ଦର ବନା ହେଇଛି ଟେବୁଲ ଯାକ। ଆମେ ବି ଟିକେ ବସିଦେବା। ଏଠି ଟିକେ ବସି ଦେଇଛୁ ଆଉ ଟିକେ ଟ୍ରେନ୍କୁ ଅପେକ୍ଷାରେ ଅଛୁ। ଆଉ ଯିବା ଭୁବନେଶ୍ୱର, ଟିକେ ବୁଲି ଆସିବା। ଭାଇ, ତମେ କୋଉଠି ଯିବ? ଷ୍ଟେସନରେ ଆସିଛ? ଏଇ ଇଏ ଷ୍ଟେସନ ଆସିଛନ୍ତି ଭାଇ, ଯିବେ ପୁଣି କୁଆଡ଼େ? ଭୁବନେଶ୍ୱର ଯିବ ଭାଇ? ଇଞ୍ଜିନ୍ ଚାଲିଲା କୁଆଡ଼େ ଗୋଟେ। ୟାର କିଛି କାମ ନାହିଁ, ଖାଲି ଯାଆସ ଯାଆସ ଲାଗିଛି। ସିଆଡ଼େ ଯାଉଛି, ଆସୁଛି, ଆହୁରି ଯାଉଛି, ବାୟା ହେଇଗଲା ପର ଲାଗୁଛି ଏଇଟା। ଆମେ ଗଲାବେଳକୁ ଏଇ ତଳ ଦେଇକି ଯାଉଛୁ ଏପଟେ, ଆଉ ସିଆଡ଼େ ଗଲେ ସେଇ ପ୍ଲାଟଫର୍ମ ଉପରେ ଚଢ଼ିବୁ ଆରି ରିଟର୍ଣ୍ଣ ହେବୁ। ତ ସିଆଡ଼େ ଯାଇକି ଦେଖିବା। ଷ୍ଟେସନ କିନ୍ତୁ ବହୁତ ବଡ଼ ଅଛି। ବଡ଼ ମାନେ ଆମ ଏଇ ଏରିଆ ହିସାବରେ ବଡ଼, ଆହୁରି ତ ବଡ଼ ବଡ଼ ଥାଏ। ଏଠି ପାଇପ୍ ମାନେ ଲାଗିଛି, ଟ୍ରେନରେ ପାଣି ଲୋଡ଼ ହେବ। ପାଞ୍ଚଟା ପ୍ଲାଟଫର୍ମ ଅଛି ଏଠି। ସିଆଡ଼େ 1, 2, 3, 4, ଏଇଟା 5 ନମ୍ବର ପ୍ଲାଟଫର୍ମ। ଆମେ ସେପଟେ ଆସିଛୁ, ସେଇ ଲାଷ୍ଟକୁ ଯିବା, ଆହୁରି ସେ ଉପରେ ଚଢ଼ିକି ସେଇ ସାଇଡ଼୍ ବାହାରିବା। ଏବେ ସେଇଟା ଗୋଟେ ଇଞ୍ଜିନ୍ ଆସିଲା ଇଆଡ଼େ, ସିଆଡ଼େ ଗୋଟେ ଆସୁଛି ବୋଧେ ଆହୁରି। ଖାଲି ଇଞ୍ଜିନ୍ ମାନେ ବୁଲୁଛନ୍ତି ନା, ଆଉ ଏଇ ବଗି ମାନେ ବୁଲୁନାହାନ୍ତି। ସେଠି ଦୁଇ ପଟେ ଡ୍ରାଇଭର। ସେଇଟା ସିଆଡ଼େ ଆସିଲା, ଏମିତି ଆସିଲା, ଏବେ ଏମିତି ଯିବ କେମିତି ହେଲେ? ସେଠି ଗୋଟେ ଡ୍ରାଇଭର ଚଢ଼ିଲା ଆହୁରି। ଏଠି ଦେଖ ଆସିଲା, ସେଇଟା ତାର ଅଫ୍ କରିଦେଲା ସେ ଇଞ୍ଜିନ୍କୁ। ଏବେ ଏଇ ଇଞ୍ଜିନ୍ଟା ଆସୁଛି, ଏଇଟା ବୋଧେ ସେଇ ଟ୍ରେନ୍ରେ ଯୋଡ଼ିବ, ସିଆଡ଼େ ଯାଇକି ବୁଲିକି ଆସିବ। ସେ ଇଞ୍ଜିନ୍ ଆହୁରି ଥରେ ଷ୍ଟାର୍ଟ ହେଲା, ସେଟା କୁଆଡ଼େ ଯିବ ହେଲେ ଜାଣି ହେଉନି, ଯୋଡ଼ି ହେଲେ ଏକା ଜାଣି ହେବ। ସେ ପାଖରେ ଥିବା ଇଞ୍ଜିନ୍ ସିଆଡ଼େ ପଳେଇଲା, ଏବେ ସେ ଇଞ୍ଜିନ୍ ଆସୁଛି, ଏଠି ଯୋଡ଼ିବା ପରେ ଲାଗୁଛି। ଆପଣମାନଙ୍କୁ ସେଇ ଟ୍ରେନ୍ କେମିତି ଯୋଡ଼ା ହେବ ଦେଖେଇବି। ଆସୁଛି ଏବେ ସେଇ ପ୍ଲାଟଫର୍ମରେ, ଏବେ ସେଇ ଟ୍ରେନ୍କୁ ଯୋଡ଼ିବେ, ଦେଖେଇବି ଆପଣଙ୍କୁ। ଏଇଟା ସେଇ ଟ୍ରେନ୍, ଖାଲି ଟ୍ରେନ୍। ସେ ଇଞ୍ଜିନ୍ ଆସୁଛି, ଏବେ ଏଠି ଜଏଣ୍ଟ ହେବ। ଆରେ ଇଆଡ଼େ କେଉଁଠି ଯିବ ହେଲେ, ଭୁବନେଶ୍ୱର ଯିବ କି ବିଶାଖାପାଟଣା ଯିବ କି? ଏ ଦେଖନ୍ତୁ ଆସିଲା ସେ ଇଞ୍ଜିନ୍, ଏବେ ଏଠି ଜଏଣ୍ଟ ହେବ।
ଜଏଣ୍ଟ ସକ୍ସେସଫୁଲି ହେଇଗଲା। ତାଙ୍କର ସିଷ୍ଟମ୍ କିଛି ବୁଝି ହେଉନାହିଁ। ଦେଖ, ଗୋଟେ ବଗି ଧରିକିନା ପଳେଇଲା ସେ ଇଞ୍ଜିନ୍, ବାକିଟାକୁ ଛାଡ଼ି ଦେଇଛି। ତ ବର୍ତ୍ତମାନ ଆମେ ସେଇ ପ୍ଲାଟଫର୍ମ ଉପରେ ଅଛୁ ଆଉ ଉପରୁ କିଛି ଏମିତି ଦୃଶ୍ୟ ଅଛି। ଏଠି ସେ ଟ୍ରେନ୍ ଅଛି, ସେଠି ଗୋଟେ ଇଞ୍ଜିନ୍, ଆଉ ଏପଟେ ଏମିତି ଅଛି ଏଇ ସାଇଡ଼୍ରେ। ସିଆଡ଼େ ମାଲଗାଡ଼ି ଗୋଟେ ଖଣ୍ଡିଆଟା ଅଛି। କେତେ ବଡ଼ ଷ୍ଟେସନ୍ ଅଛି ଏଇଟା। ତ ସାଙ୍ଗମାନେ, ଇଏ ଥିଲା କୋରାପୁଟ ରେଲୱେ ଷ୍ଟେସନର କିଛି ଦୃଶ୍ୟ। ତ ଏହାର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।